ବାଲେଶ୍ୱର ସହରର ଅନ୍ୟତମ ବ୍ୟସ୍ତବହୁଳ ରାସ୍ତା ଭାବେ ଜଣାଶୁଣା ପ୍ରୁଫ୍ ରୋଡ଼ରେ ବୁଧବାର ସକାଳେ ଏକ ପୁରାତନ ବଟବୃକ୍ଷ ଗଡ଼ି ପଡ଼ିବାରୁ ଦୀର୍ଘ ଘଣ୍ଟା ହେମକାପଦାଠାରୁ ବଙ୍କା ଖେଜୁରୀ ଛକ ପର୍ଯ୍ୟନ୍ତ ଯାତାୟାତ ଠପ୍ ହୋଇଯାଇଥିଲା। ଖବର ପାଇ ବାଲେଶ୍ୱର ପୌରପାଳିକାର ଉପାଧ୍ୟକ୍ଷ କୈଳାସ ଚନ୍ଦ୍ର ସେଠୀ, 7 ନମ୍ବର ୱାର୍ଡ଼ କାଉନସିଲର ମିରାଜ ବାନ, 5 ନମ୍ବର ୱାର୍ଡ଼ କାଉନସିଲର ମିତା ପଟ୍ଟନାୟକ, ପୂର୍ବତନ କାଉନସିଲର ସାକିର ଖାନ, ଶେଖ ରଜାବ ଅଲି ପ୍ରମୁଖ ପହଞ୍ଚି ଦମକଳ ବାହିନୀ, ବିଦ୍ୟୁତ ବିଭାଗର କର୍ମକର୍ତ୍ତା, ପୌର କର୍ମଚାରୀମାନଙ୍କୁ ଖବର ଦେଇଥିଲେ। ଖବର ପାଇ ଟିପିଏନ୍ଓଡିଏଲ୍ର ଏସ୍ଡିଓ, ଜେଇ, ଦମକଳ ବାହିନୀର କର୍ମଚାରୀ, ପୌର କର୍ମଚାରୀମାନେ ପହଞ୍ଚି ଦୀର୍ଘ ଘଣ୍ଟାର ପରିଶ୍ରମ ପରେ ଜେସିବି ମେସିନ୍ ଦ୍ୱାରା ଗଛଟିକୁ ରାସ୍ତା ମଝିରୁ ହଟାଇଥିଲେ। ଗଛଟି 11 କେଭି ବିଦ୍ୟୁତ ତାର ଉପରେ ଝୁଲି ରହିଥିବାରୁ ଦୀର୍ଘ ସମୟ ବିଦ୍ୟୁତ ସରବରାହ ବାଧାପ୍ରାପ୍ତ ହୋଇଥିଲା। ସେହିପରି ଉକ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ଗାଡ଼ି ମଟର ଅଟକି ରହିଥିଲା।
ଆଜି ସକାଳ 7ଟା ବେଳେ ଆମର ବଙ୍କା ଖଜୁର ଛକ ପାଖରେ ଥିବା ଇଏ ନିୟର ଏବାଉଟ୍ 70ରୁ 80 ବର୍ଷ ପୁରୁଣା ଗଛ ଇଏ ଗଡ଼ି ପଡ଼ିଲା। ଖବର ପାଇଲା ପରେ ସାଙ୍ଗେ ସାଙ୍ଗେ ମୋ ସାଙ୍ଗରେ 5 ନମ୍ବର ୱାର୍ଡ଼ର କାଉନସିଲର ମିତା ପଟ୍ଟନାୟକ ଆଉ 7 ନମ୍ବର ୱାର୍ଡ଼ର କାଉନସିଲର ମିର୍ଜା ବାନୋ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲେ। ସାଙ୍ଗେ ସାଙ୍ଗେ ଆମେ ଟିପିଏନ୍ଡିଏଲ୍ SDO ସିଏ ଅଛନ୍ତି, ଜେଇ ଅଛନ୍ତି, ତାଙ୍କର ଏଣ୍ଟାୟାର ଷ୍ଟାଫ୍ ଅଛନ୍ତି, ଆମର ପୋଲିସର ତାଙ୍କ ଷ୍ଟାଫ୍ ମାନେ ଅଛନ୍ତି, ଆଉ ମ୍ୟୁନିସିପାଲିଟିର ସମସ୍ତ ଷ୍ଟାଫ୍ ମାନେ ଅଛନ୍ତି। ସମସ୍ତଙ୍କର ଉଦ୍ୟମରେ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି। ଆଉ ଅଧଘଣ୍ଟେ ଘଣ୍ଟେ ଭିତରେ ରାସ୍ତା ସବୁ ପରିଷ୍କାର ହେଇଯିବ। ଗମନାଗମନ ଯେଉଁ ଭଳିଆ ଚାଲିବା କଥା ସେ ସ୍ୱାଭାବିକ ହେଇଯିବ।
ନିଶ୍ଚିତ ଯାତାୟାତ ହେବ। ଆଜି ସକାଳେ 7 ଘଟିକା ସମୟରେ ଏଠି ବଙ୍କାଗଛ ଛକରେ 100 ବର୍ଷ ପୁରାତନ ବଟବୃକ୍ଷ ରାସ୍ତା ରେ ଗଡ଼ି ପଡ଼ିଛି। ଆମେ ଶୁଣି 7 ନମ୍ବର କାଉନସିଲର, ଭାଇସ୍ ଚେୟାରମ୍ୟାନ୍, ଏଠି ପ୍ରଶାସନ ବିଭାଗର police department, electric department, fire department ସବୁ ଆସି ପହଞ୍ଚିଛନ୍ତି। ଧନ୍ୟବାଦ ଦେମି ମାନେ ଆମର ଭାଇସ୍ ଚେୟାରମ୍ୟାନ୍କୁ। ସମସ୍ତେ ଆସି ଏଠି ଏକଜୁଟ ହେଇଛନ୍ତି। ଏଠି ଘଣ୍ଟେ ଅଧଘଣ୍ଟେ ଭିତରେ ଉଦ୍ଧାର କାର୍ଯ୍ୟଟା ଘଣ୍ଟେ ଅଧଘଣ୍ଟେ ଭିତରେ ସମାପ୍ତ ହେବ ବୋଲି ଆମେ ଆଶା କରୁଛୁ।
100 ବର୍ଷ ପୁରୁଣା ଗଛ ଥିଲା। ସେ ମୁଁ 7ଟା ବେଳେ ମୁଁ ବାହାରେ ଛିଡ଼ା ହେଇଥିଲି, ଗଛଟା ପଡ଼ିଗଲା। ତାପରେ ଭାଇକୁ ଫୋନ୍ ମାରିଲି, ଭାଇ ଅଫିସ୍, ଇଲେକ୍ଟ୍ରିକ୍ ଅଫିସକୁ ଫୋନ୍ କରିକି ଆଉ ଫାୟାର ଅଫିସକୁ ଫୋନ୍ କରିକି ଡାକିଲେ। ଭାଇସ୍ ଚେୟାରମ୍ୟାନ୍ ବି ଆସିଥିଲେ ଆଉ ଆମ ସାଙ୍ଗରେ ଛିଡ଼ା ହେଲେ। ସବୁ ଆସିକି ଲୋକମାନେ ଆସିକି ଛିଡ଼ା ହେଇକି ଆମ ସାହାଯ୍ୟ କଲେ।